ଗଞ୍ଜାମ ଏବଂ ଗଜପତିର ବିଭିନ୍ନ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ପହଞ୍ଚିଛି ଲୋକଙ୍କୁ ରିଲିଫ ଯୋଗାଇ ଦେଇଛି ପ୍ରଶାସନ। ଯୁବବାହିନୀ ସହାୟତାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ସମସ୍ତ ମୃତ ଓ ନିଖୋଜ ଆଦିବାସୀ ହୋଇଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କୁ ନିବେଦନ କରାଯିବ ବୋଲି SC/ST cell chairman Antaryami Gamang କହିଛନ୍ତି। ବାତ୍ୟା ଯୋଗୁଁ ଗଜପତି ଜିଲ୍ଲା ବହୁ ପଛକୁ ଚାଲିଯାଇଛି। ବିକାଶ ଅବସ୍ଥା ଫେରିଆସିବାକୁ ବହୁ ସମୟ ଲାଗିବ ବୋଲି ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ପ୍ରଶାସନର ନିଷ୍ପତ୍ତି କ୍ରମେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
ସମୟ ଲାଗିବ, ଗୋଟେ ଦିନରେ ତ ହେବ ନାହିଁ। ଏ ଯେଉଁ ରାସ୍ତାଘାଟ ତିଆରି କରିବା, ବ୍ରିଜ୍ ତିଆରି କରିବା, ଏହା ତ ଗୋଟେ ଦିନର କାମ ନୁହଁ, କିଛି ସମୟ ଲାଗିବ। ଆଉ ଆମର ଯେଉଁ ଲୋକଙ୍କର ଯେଉଁ ଘର ଡ୍ୟାମେଜ୍ ହେଇଛି, ଘର ଡ୍ୟାମେଜ୍ ରିପୋର୍ଟ ଆସିଲେ ଲୋକଙ୍କୁ ଘର ବି ଦେବା, ଘର ଯେଉଁ ପ୍ୟାକେଜ୍ ଅନୁସାରେ ଯେଉଁ ଦିଆଯିବା କଥା ତାଙ୍କୁ ବି ଦେବା।